ହଁ, କିଛି ଅଛି ଯୀଶୁଙ୍କର ଗୋଟେ ସେମିତିକା କାହାଣୀ ଅଛି ଯେଉଁଠି ଯୀଶୁ ମାନେ ସଂହାର କରିଛନ୍ତି ଅଧର୍ମ ଉପରେ ଧର୍ମର ଗୋଟେ ଯେଉଁ ସ୍ଥାପନା ହେବ, ସେମିତି କିଛି ଯୀଶୁ କରିଛନ୍ତି?
ଶିବକୁ ଭଗବାନ ବୋଲି ଯେଉଁ ବିଶ୍ୱାସ କରୁଛନ୍ତି ବା ମାନୁଛନ୍ତି ଆପଣ, ସେ କ'ଣ ଭଗବାନ ହେଇପାରିବ? ଯେଉଁ ଲୋକ ନିଜର ପୁତ୍ରକୁ ସେ ଚିହ୍ନି ପାରୁନି, ନିଜର ପୁଅକୁ ସେ ସଂହାର କରୁଛି, ସେ କ'ଣ ଭଗବାନ ହେଇପାରିବ? ଆପଣ କହିଲେ ଯେ ଯୀଶୁଖ୍ରୀଷ୍ଟ କ'ଣ ବଡ଼ ବଡ଼ କାମ କଲେ? ସେ କ'ଣ କାହାକୁ ସଂହାର କଲେ? ସେ କ'ଣ ଅଧର୍ମକୁ ସଂହାର କଲେ? ଆଚ୍ଛା, ଶିବ ନିଜ ପୁଅକୁ ସଂହାର କଲେ, ତାର ପୁଅ କ'ଣ ଅଧର୍ମ କରିଥିଲା? ଶିବର ପୁଅ କ'ଣ ଅଧର୍ମ କରିଥିଲା ଯେ ଶିବ ତାକୁ ସଂହାର କଲେ? ଏଇଟା ତୋର ଭଗବାନର ବଡ଼ ବଡ଼ କାମ? ଶିବକୁ ପୂଜା କରୁଛୁ, ସେବା କରୁଛୁ ଭଗବାନ ବୋଲି। ଯେଉଁ ଲୋକ ନିଜ ପୁତ୍ରକୁ ଚିହ୍ନି ପାରିଲା ନାହିଁ, ଜାଣିପାରିଲା ନାହିଁ, ସଂହାର କଲା, ସେ କ'ଣ ପୃଥିବୀକୁ ଚିହ୍ନିବ? ସେ କ'ଣ ଲୋକମାନଙ୍କୁ ଜାଣିବ? ଲୋକଙ୍କର ଦୁଃଖ କ'ଣ ସେ ଜାଣିପାରିବ? ଆଚ୍ଛା, ଶିବର ମନ୍ଦିରରେ, ଶିବ ମନ୍ଦିରରେ ଯେଉଁ ଗୋଟେ ଷଣ୍ଢ ଅଛି, ସେ ଷଣ୍ଢ କାହିଁକି ଶିବ ମନ୍ଦିର ମୁହଁରେ ଠିଆ ହେଇକି ରହୁଛି? କାହାକୁ ଜଗୁଛି?
ସେ ଗୋଟେ ଚାଲିଛି ଗୋଟେ ବେକାର ଜିନିଷ, ସେଗୁଡ଼ାକୁ ସବୁ ଅଟକେଇବା। ମୋ ପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଫମ୍ପ୍ରଦାୟ କିଛି ନାହିଁ। ଖ୍ରୀଷ୍ଟିଆନ ସେ ଖାଲି ନାଁକୁ ଗୋଟେ କ'ଣ ଆମେ ଖ୍ରୀଷ୍ଟିଆନ।
ତୁ କ'ଣ? ତୁ କ'ଣ ଈଶ୍ୱରଙ୍କ ସହିତ ଖେଳିବୁ? ଆମମାନଙ୍କର ଜୀବିତ ଈଶ୍ୱର ହେଉଛି ଗ୍ରାସକାରୀ ଅଗ୍ନିତୁଲ୍ୟ, ତାହା ସହିତ କେହି ବି ବାଦ ପ୍ରତିବାଦ କରିପାରିବେ ନାହିଁ। ସବୁ ଗଲେ, ରାଜା ମହାରାଜା ବି ମରିଗଲେ ତାକୁ ବିରୁଦ୍ଧ କରିକିରି।
ଖ୍ରୀଷ୍ଟିଆନ ଆମେ ଗୋଟେ ପୂଜା କରୁଛୁ, ତିନିଟା କ୍ରସ୍ ବାଲା ଗୋଟେ ପୂଜା କରୁଛୁ। ମୋ ପାଇଁ ସେ ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ କିଛି ନୁହେଁ।
ହେଲେ ମୁଁ ଗୋଟିଏ କଥା କହିବି, ଈଶ୍ୱର ଯେଉଁ ଈଶ୍ୱର କି ସତ୍ୟ, ପବିତ୍ର, ଧାର୍ମିକ ଏବଂ ଭୟଙ୍କର, ସେ ସର୍ବଦର୍ଶୀ, ସର୍ବଜ୍ଞ, ସର୍ବଶକ୍ତିମାନ, ସେହି ଈଶ୍ୱରଙ୍କୁ ଆପଣମାନେ ଗୋଟେ ପଶୁ ସହିତ ତୁଳନା କରୁଛନ୍ତି, ତାହା ଉପଯୁକ୍ତ କି? ଗୋଟେ ଭଗବାନ ବା ଈଶ୍ୱର କେବେ ହେଲେ ପଶୁ ହେଇପାରିବ କି? ପଥର, କାଠ, ପଶୁ, ମୂର୍ତ୍ତି ଏ ପ୍ରକାର ଅନ୍ୟାନ୍ୟ ଏ ଜଗତର ଜିନିଷ ସହିତ ତୁଳନା କରୁଛନ୍ତି, ସେଇଟା ଉପଯୁକ୍ତ କି? ଯେଉଁ ପଥର ଉପରେ ଆମ ପରି ସୌର ଆଦିବାସୀମାନେ ଝାଡ଼ା ଗଲା ପରେ ସେମାନଙ୍କଠାରେ ପାଣି ନଥିବାରୁ, ତମ ପରି ବ୍ରାହ୍ମଣମାନଙ୍କର ଭୟରୁ, ବ୍ରାହ୍ମଣମାନଙ୍କ ଅତ୍ୟାଚାରରୁ ନିଜର ପ୍ରାଣ ଭୟରେ ଯେତେବେଳେ ପାହାଡ଼, ଜଙ୍ଗଲ, ପର୍ବତମାନଙ୍କରେ ଲୁଚି ଲୁଚି ରହିଲେ, ସେତେବେଳେ ସେମାନେ ପାଣି ପାଇଲେ ନାହିଁ। ଯାରି ଫଳରେ ଝାଡ଼ା ଗଲା ପରେ ସେମାନେ ଆଉ ସଞ୍ଚେଇଲେ ନାହିଁ। କ'ଣ କଲେ? ପଥର ଉପରେ ନିଜକୁ ପରିଷ୍କାର କରିବା ପାଇଁ ଚେଷ୍ଟା କଲେ। ମାନେ ସେମାନେ ପଥରକୁ ଭଗବାନ ବୋଲି ମାନିଲେ ନାହିଁ, ଗୋଟେ ସାଧାରଣ ପଥର ବୋଲି ସେମାନେ ଭାବିଲେ। କିନ୍ତୁ ତୁମେ ତାହାକୁ ଭଗବାନ ବୋଲି ମାନୁଛ। ମାନେ ସୌର ଆଦିବାସୀମାନଙ୍କ ଠାରୁ ଏତେ ମୂର୍ଖ, ଯେଉଁ ସୌରାମାନଙ୍କୁ ମୂର୍ଖ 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 ବୋଲି ସବୁବେଳେ କହୁଛ, ତୁ ତ ତାଠୁ ଆଉ ମୂର୍ଖ ବାହାରିଛୁ ରେ। ଆଚ୍ଛା, ଯେତେବେଳେ ମୂର୍ତ୍ତି ତିଆରି କରୁଛ ମାଟିରେ, ମାଟିରେ ତିଆରି କଲା ପରେ ତାକୁ ପୂଜା କରୁଛ, କେତେ ଦିନ, 7 ଦିନ, 10 ଦିନ ପୂଜା କଲା ପରେ ତାକୁ କ'ଣ କରୁଛ? ଫିଙ୍ଗି ଦେଉଛ। ମାନେ ଗୋଟେ ଭଗବାନଙ୍କୁ ଫିଙ୍ଗି ଦେଉଛ, ଭଲ କଥା କି? ସେ ପରା ତୁମକୁ ସୃଷ୍ଟି କରିଛି ନା ତୁମେ ତାକୁ ସୃଷ୍ଟି କରିଛ? ତାକୁ ଗୋଟେ ଜଣକୁ, ଗୋଟେ କାରିଗରକୁ ଡାକିକିରି ତାକୁ ଟଙ୍କା ଦେଇକିରି କ'ଣ କରୁଛ? ତାକୁ ତିଆରି କରୁଛ। ମାନେ ତମେ ଭଗବାନ। ସେ ଯେଉଁ ଗଣେଶ ତିଆରି କରୁଛ, ସେ ଗଣେଶ ଭଗବାନ ନୁହେଁ। ଯିଏ ତିଆରି କରୁଛ, ଯାହାକୁ ତୁମେ ପଇସା ଦେଇକିରି ଗଣେଶକୁ ତିଆରି କରିବା ପାଇଁ ଦେଉଛ, ସେ ଲୋକ ଭଗବାନ। ଗଣେଶ ଭଗବାନ ନୁହନ୍ତି, କାରଣ ଜଣେ ତାକୁ ତିଆରି କରୁଛି। ତାପରେ ତୁମେ କ'ଣ କରୁଛ? ତାକୁ ପଇସା ଦେଇକିରି ତିଆରି କରାଉଛ, ମାତ୍ର ନେଇକିରି ଆଉଥରେ ଫିଙ୍ଗି ଦେଉଛ। ଯଦି ପ୍ରକୃତ ଭଗବାନ ସବୁବେଳେ ରଖୁନାହାନ୍ତି। ମୁଁ ଭଗବାନ ବା ହିନ୍ଦୁମାନଙ୍କ ଅପମାନ କରିବାକୁ ଇଚ୍ଛା କରୁନାହିଁ, କିନ୍ତୁ ଯେଉଁ ପ୍ରକାର କର୍ମ କରୁଛ, ଭଗବାନ ବୋଲି ତାକୁ ପ୍ରଣାମ କରୁଛ, ହେଲେ ଗୋଟେ ମୂର୍ତ୍ତି କାରିଗର ଯିଏକି ମୂର୍ତ୍ତି ତିଆରି କଲା, ସେ ଭଗବାନ ନା ଏ ମୂର୍ତ୍ତି ଭଗବାନ? ଆରେ ଭାଇ, ଯିଏ ଆକୁ ତିଆରି କଲା ସେ ଭଗବାନ, ଏ କେମିତି ଭଗବାନ ହେଇପାରିବ? ଆଚ୍ଛା, ଠିକ୍ ଅଛି। ଯେଉଁମାନେ କି ମୂର୍ତ୍ତି ତିଆରି କରୁଛନ୍ତି କାଠରେ, କାଠରେ ତିଆରି କଲା ପରେ ସେ ତିଆରି କରିବା ଲୋକ କୁଆଡ଼େ ଯାଉଛି ଟଙ୍କା ଧରିକିରି, ତମେ ସେ କାଠକୁ ଭଗବାନ ବୋଲି ପୂଜା କରୁଛ, ତା ଆଗରେ କ'ଣ କରୁଛ? ହାତ ଯୋଡ଼ିକିରି ପ୍ରାର୍ଥନା କରୁଛ। ଏଇଟା ଉପଯୁକ୍ତ କି? ତୁ ଯେଉଁ ପ୍ରକାର ଯୀଶୁଙ୍କୁ ଅପମାନ କଲା ପରି କଥା କହୁଛନ୍ତି, ସେଇଟା ଆମକୁ ଆଦୌ ଭଲ ଲାଗୁନି।
ଏତେ ମାନେ ତୁ ନିଜକୁ ଜଣେ ଜ୍ଞାନୀ ବୋଲି ଭାବୁଛୁ ସିନା, ଆପଣ ପୁରା ମୂର୍ଖ, ନମ୍ବର ୱାନ୍ ମୂର୍ଖ। ସାଧାରଣ ଗୋଟେ ଜିନିଷ ଆପଣ ବୁଝିପାରୁନାହାନ୍ତି। ଆପଣ ପାଠ ପଢ଼ିଛନ୍ତି ପରା, ନା ଆମ ପରି ସୌରା ଆଦିବାସୀମାନଙ୍କ ପରି ମୂର୍ଖ କି? ଆପଣ ତ ପାଠ ପଢ଼ିଛନ୍ତି, ଆପଣ ମୂର୍ଖ ନୁହନ୍ତି। ଆପଣ କେମିତି ଜାଣିପାରୁନାହାନ୍ତି ଯେ ଗୋଟେ ପଶୁକୁ ଭଗବାନ ବୋଲି ମାନୁଛନ୍ତି, ଗାଈକୁ ଗୋରୁକୁ ଭଗବାନ ହେଇପାରିବ କେବେ ହେଲେ? ଭଗବାନ ଜଣେ ସୃଷ୍ଟିକର୍ତ୍ତା, ସେ ପବିତ୍ର, ସେ ଈଶ୍ୱର, ସତ୍ୟ ଈଶ୍ୱର ବୋଲି ତାର ନାମ ଅଛି। ତାର କାମ ହିଁ ସତ୍ୟ, ସେ ପବିତ୍ର। ଗୋଟେ ଗାଈ ଗୋରୁ କେବେ ଭଗବାନ ହେଇପାରିବ? ଆଚ୍ଛା, ଗାଈ ଗୋରୁ ଯଦି ଭଗବାନ, ତାହେଲେ ସେମାନଙ୍କୁ କାହିଁକି ବାହାରେ ଛାଡ଼ି ଦେଉଛୁ? ହଁ, ରୋଡ଼ରେ ଦେଖ, ଭୁବନେଶ୍ୱର ରୋଡ଼ ହେଉ, ବ୍ରହ୍ମପୁର ହେଉ, ଯେକୌଣସି ଟାଉନ୍ ମାନଙ୍କରେ ଦେଖ, ରେଲୱେ ଷ୍ଟେସନରେ ଦେଖ, ସବୁ ଗାଈ ଗୋରୁ ଭର୍ତ୍ତି। ଆଉ କେବେ କେବେ ଦେଖିପାରୁଛନ୍ତି, ଆଉ ରେଲୱେରେ ଟ୍ରେନ୍ ଧକ୍କା ହେଇକିରି ସେ ମରିଯାଉଛି। ଆରେ, ନିଜର ଭଗବାନଙ୍କୁ କାହିଁକି ତମେ ରକ୍ଷା କରୁନ? ହେଁ, ସେମାନଙ୍କୁ ଗୋଟେ ଭଲ ଘର ତିଆରି କରିକିରି ସେ ଭିତରକୁ ରଖିବ ନା। ନିଜର ଭଗବାନକୁ ଏମିତି ଛାଡ଼ିଦେବ? ସେ କ'ଣ କାମ କରିବ ତମର? ତମେ ତ ତାର ସେବା କରିପାରୁନ, କେବଳ କ୍ଷୀର ପିଇବ, ତାକୁ ଛାଡ଼ିଦେବ। କେଉଁ ଗାଡ଼ି ମାରିଲା, କେଉଁ ଟ୍ରେନ୍ ମାରିଲା, କ'ଣ ହେଲା ହିସାବ ନାହିଁ। ଆଉ ଛାଡ଼ ସେ କଥା। ଆମେ ଦେଖିବାକୁ ପାଉଛୁ, କେବେ କେବେ ଆମେ ମାଇକରେ ଶୁଣୁଛୁ, ଶିକ୍ଷା ଦେଲା ବେଳେ ଯେଉଁ ସତ୍ସଙ୍ଗ ହେଉଛି, କୃଷ୍ଣ ଗୋଟେ ଘୁଷୁରୀ ଅବତାର ନେଇକିରି ଯାଉଛନ୍ତି ଗୋଟେ ଅସୁରକୁ ମାରିବା ପାଇଁ। ଏଇଟା କ'ଣ ସତ? ହଁ, ଘୁଷୁରୀ, ଗୋଟେ ଘୁଷୁରୀ ହେଇକିରି ସେ ଯାଉଛନ୍ତି। ଆଉ ସେଇଟା ଛାଡ଼ନ୍ତୁ। ଆଚ୍ଛା, ଠିକ୍ ଅଛି। ଯେଉଁ ଭଗବାନ ରାମ ବାଳିକୁ ମାରିଲା, ବାଳିକୁ କେମିତି ମାରିଲା? ସେ ଲୁଚିକିରି ମାରିଲା। ଯେତେବେଳେ ସେମାନେ ବାଳି ଆଉ ସୁଗ୍ରୀବ ଦୁଇ ଜଣ ଲଢ଼େଇ କରୁଛନ୍ତି, ସେ ଗୋଟେ ଗଛ ଲତା ଭିତରକୁ ରହିକିରି ତାକୁ ଲୁଚିକି ମାରୁଛନ୍ତି। କ'ଣ ପାଇଁ ସେ ଲୁଚିକି ମାରିଲା? ସାମ୍ନା ସାମ୍ନେ ଯାଇକିରି ସେ ମାରିପାରିଲା ନାହିଁ କି? पीछे से वार करने का मतलब क्या है? ଆଚ୍ଛା, ଠିକ୍ ଅଛି, ମାରିଲା ତ ମାରିଲା। କାହିଁକି ଯଦି ସେ ଠିକ୍ ହେଲା, ଯଦି ଧର୍ମ ଅଛି, ତାର ଯେଉଁ ମାରିବାର ଠିକ୍ ଅଛି, ତାହେଲେ କୃଷ୍ଣ ଜନ୍ମ ନେଲା ପରେ କାହିଁକି ତାର ପାପ, ଯେଉଁ ବାଳିକୁ ମାରିବାର ପାପ, ଆଉଥରେ ସେ ଦଣ୍ଡ ଭୋଗିଲେ? କୃଷ୍ଣ ଜନ୍ମ ନେଲା, ଜାରା ଶବରଙ୍କ ହାତରୁ ତୀର ବିଦ୍ଧ ହେଇକିରି ମରିଗଲା। ମାନେ ସେ ପାପ ବୋଲି ସେମାନେ କହୁଛନ୍ତି, ଆମେ କହୁନୁ। ଆମେ କ'ଣ ଜାଣିଛୁ, ଆମେ କ'ଣ କହିବୁ? କିନ୍ତୁ ଯେଉଁ ହିନ୍ଦୁ ଲୋକମାନେ ଯେଉଁ ଫିଲ୍ମ ବା ଗୋଟେ ଭିଡ଼ିଓ ତିଆରି କରୁଛନ୍ତି, ମେସେଜ୍ ଗୁଡ଼ାକ ତିଆରି କରୁଛନ୍ତି, ସେ ମେସେଜ୍ ଶୁଣିକିରି ଆମେ କହୁଛୁ। ଆମେ କ'ଣ ଜାଣିବୁ ସେ ବିଷୟରେ? ତାପରେ କି ଦରକାର ଗୋଟେ ମୂର୍ତ୍ତି ବିଷୟରେ, ଗୋଟେ କାଠ ପଥର ବିଷୟରେ କାହିଁକି ଆମେ ଏତେ ମୁଣ୍ଡ ବଥା ନେବୁ? ଆରେ, ଆମେ ସତ୍ୟ ଈଶ୍ୱରଙ୍କର ସେବା କରୁଛୁ, ଆଉ କାହିଁକି ମୂର୍ତ୍ତିମାନଙ୍କ ପଛରେ ଆମେ ଧାଇଁବୁ ଭାଇ? ଆଚ୍ଛା, ଠିକ୍ ଅଛି। ତମର ଯେଉଁ ଭଗବାନ କୃଷ୍ଣା, ଶ୍ରୀକୃଷ୍ଣଙ୍କର ପତ୍ନୀ ସେ ରାଧା। ରାଧା ଯେତେବେଳେ ତମର ମେସେଜ୍, ହିନ୍ଦୁ ମେସେଜ୍ ବା ଭିଡ଼ିଓ ଦେଖୁଛୁ, ଏ ରାଧା କୃଷ୍ଣଙ୍କର ପୁତ୍ରବଧୂ ନା କୃଷ୍ଣଙ୍କର ଝିଅ ନା କୃଷ୍ଣଙ୍କର ସ୍ତ୍ରୀ ନା ତାର ମାମୁଁର ସ୍ତ୍ରୀ, କିଛି ତ ଧରା ପଡ଼ୁନି। ତାପରେ ଗୋଟେ କଥା ମୁଁ କହିବି, ଯେଉଁ ବ୍ରାହ୍ମଣମାନଙ୍କର ବିଷୟରେ ମୁଁ କହିବି। ଯେଉଁ ପାଣ୍ଡବମାନେ ଥିଲେ, ସେମାନେ ତ ହିନ୍ଦୁ ଲୋକମାନେ ଥିଲେ। ଗୋଟେ ସ୍ତ୍ରୀକୁ ସେମାନେ କେମିତି ପାଞ୍ଚ ଜଣ ବିବାହ କଲେ? ସେମାନେ ପାଞ୍ଚ ଜଣ କେମିତି ତାହା ସହିତ ସହବାସ କଲେ? ଗୋଟେ ଲଜ୍ଜାର ବିଷୟ। ତମକୁ ଟିକେ ଲାଜ ଲାଗୁନି କି ଯୀଶୁଙ୍କୁ ବିରୁଦ୍ଧ କରିକିରି କହିବାର? ଏମିତି କହିବ? ତୋର ନିଜ ବିଷୟରେ ଟିକେ ଭାବି ଦେଖୁନୁ। ତୋର ଆଖିରେ ଯେଉଁ କଡ଼ିକାଟ ରହିଛି, ତାକୁ ଟିକେ ଦେଖିପାରୁନୁ? ଯେଉଁ ଯୀଶୁଖ୍ରୀଷ୍ଟ କି ପବିତ୍ର, ଅନିନ୍ଦନୀୟ, ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବଜ୍ଞ, ତାକୁ ତୁ ଅପମାନ କରିବୁ? ଜାଣିବୁ, ଯେମିତି ଏବେ ଆମେରିକା ଯୀଶୁଙ୍କୁ କେତେ ଅପମାନ କରିଥିଲା, ଏବେ ଭୋଗୁଛି ନା, ଅଗ୍ନି ଦ୍ୱାରା କେମିତି ଜଳି ପୋଡ଼ୁଛି। ଏମିତି ବଡ଼ ବଡ଼ ରାଜାମାନେ ଯେଉଁମାନେ କି ସତ୍ୟ ଈଶ୍ୱରଙ୍କ ବିରୁଦ୍ଧରେ କଥା କହିଲେ, ସେମାନେ ବିନଷ୍ଟ ହେଇଗଲେ, ଆଉ ରହିଲେ ନାହିଁ ଜଗତରେ। ତୁ କ'ଣ? ତୁ କ'ଣ ଈଶ୍ୱରଙ୍କ ସହିତ ଖେଳିବୁ? ଆମମାନଙ୍କର ଜୀବିତ ଈଶ୍ୱର ହେଉଛି ଗ୍ରାସକାରୀ ଅଗ୍ନିତୁଲ୍ୟ। ତାହା ସହିତ କେହି ବି ବାଦ ପ୍ରତିବାଦ କରିପାରିବେ ନାହିଁ। ସବୁ ଗଲେ, ରାଜା ମହାରାଜା ବି ମରିଗଲେ।
ତାକୁ ବିରୁଦ୍ଧ କରିକିରି, ତା ସହିତ ଯୁକ୍ତିତର୍କ କରିକିରି, ତା ସହିତ ବାଦ ବିବାଦ କରିକିରି। ଏଣୁ ଟିକେ ସତର୍କ ହୁଅନ୍ତୁ। ନିଜର ଫିଲ୍ମକୁ ଲୋକମାନଙ୍କ ଆଗରେ ବଡ଼ ଦେଖାଇବା ପାଇଁ ଏ ପ୍ରକାର କଥାବାର୍ତ୍ତା କରନ୍ତୁ ନାହିଁ। ଆଉ କହୁଛୁ, ମୋର ମେସେଜ ଦେଖିକିରି, ମୋର ଯେଉଁ ନ୍ୟୁଜ୍ରେ ମୋର କଥା ଦେଖିକିରି ଲୋକମାନଙ୍କର ଭ୍ୟୁଜ୍ ବଢ଼ିଯାଉଛି। ଆମକୁ ଭ୍ୟୁଜ୍ ଦରକାର ନାହିଁ ଭାଇ। ଆମେ ସତ୍ୟ ଈଶ୍ୱରଙ୍କୁ ପାଇଛୁ, ଯେମିତି ବଞ୍ଚିବା କଥା ଆମେ ବଞ୍ଚିବୁ। ପ୍ରଭୁ ଆମକୁ କେବେ ଅଭାବ କରିବେ ନାହିଁ। ଆମକୁ ଭ୍ୟୁ ଦରକାର ନାହିଁ। କିନ୍ତୁ ତୁ ଯେଉଁ ପ୍ରକାର ମୂର୍ଖତାର କଥା କହୁଛୁ, ସେଥିପାଇଁ ଆମେ କହିବା ପାଇଁ ବାଧ୍ୟ ହେଉଛୁ। କୌଣସି ହିନ୍ଦୁ ଲୋକମାନଙ୍କର ଅପମାନ କରିବାକୁ ଆମର ଟୋଟାଲି ଆମର ଇଚ୍ଛା ନାହିଁ। ମୋର ନିଜର ଭାଇମାନେ ମଧ୍ୟ ହିନ୍ଦୁରେ ଅଛନ୍ତି। ଏ କଥା କହିକରି ସେମାନଙ୍କୁ ଅପମାନ କରିବାକୁ ମୋର ଇଚ୍ଛା ନାହିଁ। କିନ୍ତୁ ତୋ ପାଇଁ, ତୋ ଲାଗି ଆଜି ସମସ୍ତ ହିନ୍ଦୁ ସମାଜର ଅପମାନ ହେବାକୁ ପଡ଼ୁଛି। ଆଜି ସାରା ଓଡ଼ିଶା ଅପମାନ ହେବାକୁ ପଡ଼ୁଛି। ଜାଣିଲୁ, ତୁ କେତେ ବଡ଼ ବଡ଼ କଥା କହୁଛୁ। ତୋର ନିଜର ଧର୍ମ ବିଷୟରେ ଟିକେ ଚିନ୍ତା କରେ। ତୋର ନିଜ ଧର୍ମର ଭଗବାନମାନଙ୍କ ବିଷୟରେ ଟିକେ ଚିନ୍ତା କରେ। ସେମାନେ କ'ଣ ଥିଲେ ଆଉ କାହାକୁ ଭଗବାନ ବୋଲି ମାନୁଛନ୍ତି। ସମସ୍ତ ଶ୍ରୋତା ବନ୍ଧୁଗଣ, ଏତିକି କହି ମୁଁ ସମାପ୍ତ କରୁଅଛି। ସମସ୍ତଙ୍କୁ ମୋର ନମସ୍କାର।